ଲଦାଖ ସୀମାରେ ଭାରତ ଏବଂ ଚୀନ ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ। ପ୍ରତ୍ୟେକ ଦିନ ନୂଆ ନୂଆ ସମସ୍ୟା ଭାରତୀୟ ସେନା ଆଗରେ ଛିଡ଼ା କରୁଛି ସୈତାନ ଚୀନ। ପେଙ୍ଗଙ୍ଗ ହ୍ରଦକୁ ନେଇ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଉଭୟ ଦେଶର ସେନା ବାରମ୍ବାର ମୁହାଁମୁହିଁ ହେବା ଖବର ଆଗରୁ ସାମ୍ନାକୁ ଆସିଛି। ଆଉ କଥାବାର୍ତ୍ତା ଜରିଆରେ ସମସ୍ୟାର ସମାଧାନ କରାଯିବାକୁ ସ୍ଥିର ମଧ୍ୟ ହୋଇଛି। ତଥାପି ନିଜ ପ୍ରକୃତି ଛାଡ଼ିପାରୁନି ଚାଲବାଜ ଚୀନ। ଭାରତ ସୀମା ଅଧୀନରେ ଆସୁଥିବା ହ୍ରଦର କିଛି ଅଂଶକୁ ନିଜର ବୋଲି ଦର୍ଶାଇ ଏକ ସଂକେତ ଚୀନ ସେନା ଦ୍ୱାରା ଅଙ୍କାଯାଇଛି।
ପୁଣି ଚୀନ ସେନାର ଦାଦାଗିରି। ପେଙ୍ଗୟଙ୍ଗ ହ୍ରଦକୁ ନେଇ ଆଣିଲା ନୂଆ ନକ୍ସା। ପେଙ୍ଗୟଙ୍ଗ କ୍ଷେତ୍ରକୁ ନେଇ ସାମ୍ନାକୁ ଆସିଲା ଚୀନର ନୂଆ ଚାଲାକି। ଭାରତ ଅଧୀନରେ ଥିବା ହ୍ରଦର କିଛି ଅଂଶକୁ ନକ୍ସା ଜରିଆରେ କଲା ଦାବି। ପେଙ୍ଗୟଙ୍ଗର ଉତ୍ତର ତଟରେ ଥିବା ଫିଙ୍ଗର 4ରୁ ଫିଙ୍ଗର 5 ମଧ୍ୟରେ ଥିବା 80 ମିଟର ଲମ୍ବା କ୍ଷେତ୍ରକୁ ନିଜର ଦାବି କରି ମ୍ୟାଣ୍ଡ୍ରିନ୍ ଭାଷାରେ ସଂକେତ ଆଙ୍କିଛି ଚୀନର ପିପୁଲ୍ସ ଲିବରେସନ ଆର୍ମି। ସ୍ୟାଟେଲାଇଟ୍ ଚିତ୍ରରେ ଚୀନର ଏହି ସାଙ୍କେତିକ ନକ୍ସା କଏଦ ହେବା ପରେ ଭାରତୀୟ ସେନାର ଚିନ୍ତା ବଢ଼ିଯାଇଛି। ମଙ୍ଗଳବାର ଦୁଇ ଦେଶ ମଧ୍ୟରେ ସେନା ଅଧିକାରୀ ସ୍ତରୀୟ ବୈଠକରେ ସ୍ଥିର ହୋଇଥିଲା ଯେ ଫିଙ୍ଗର 4 ଭାରତ ଅଧୀନରେ ରହିଛି। ଏହି ସ୍ଥାନରୁ ପଛକୁ ହଟିବାକୁ ଚୀନ ସେନା ମଧ୍ୟ ରାଜି ହୋଇଥିବା ବୈଠକରେ ସ୍ଥିର ହୋଇଥିଲା। ମାତ୍ର ଏହାର ଗୋଟିଏ ଦିନ ପରେ ବୁଧବାର ଡ୍ରାଗନ ସେନାର ଏଭଳି କାଣ୍ଡ ଦେଖି ଲାଗିଛି ସୁଧୁରିବନି ଚୀନ। ବିଶାଳ ପେଙ୍ଗୟଙ୍ଗ ହ୍ରଦର ପ୍ରାୟ 60% ଭାଗ ଚୀନ ଅଧୀନ ତିବ୍ବତରେ ପଡ଼େ। ଆଉ ଏହି ହ୍ରଦ ଜରିଆରେ ଭାରତୀୟ ନିୟନ୍ତ୍ରଣ ରେଖା ମଧ୍ୟରେ ପ୍ରବେଶ କରିବା ଚୀନ ପାଇଁ ସହଜ ହୋଇଥାଏ। ସ୍ୟାଟେଲାଇଟ୍ ଚିତ୍ରରେ ଚୀନ ସେନାର ଏପରି ମନମୁଖୀ କାର୍ଯ୍ୟକଳାପ ଦେଖି ଭାରତ ପେଙ୍ଗୟଙ୍ଗ ହ୍ରଦରେ ସେନା ବଳ ବଢ଼ାଇ ଦେଇଛି। ନୌସେନାର ଅତ୍ୟାଧୁନିକ ବୋଟ୍ ପେଙ୍ଗୟଙ୍ଗ ହ୍ରଦରେ ମୁତୟନ ରହିବା ସହିତ ରୀତିମତ ପାଟ୍ରୋଲିଂ ଚଳାଇଛି। ସେପଟେ ଚୀନ ମଧ୍ୟ ସୈନ୍ୟବଳ ବୃଦ୍ଧି କରୁଥିବା ସୂଚନା ମିଳିଛି। ଧନୁ ଆକୃତିର ପେଙ୍ଗୟଙ୍ଗ ହ୍ରଦ ପଶ୍ଚିମ ଭାଗ ଭାରତରେ ଏବଂ ପୂର୍ବ ଅଂଶ ଚୀନରେ ପଡ଼େ। ଏହାର ଲମ୍ବା 135 କିଲୋମିଟର। ଏଥିରୁ 45 କିଲୋମିଟର ଭାଗ ଭାରତ ଅଧୀନରେ ରହିଛି। ବାକି 90 କିଲୋମିଟର ଭାଗ ଚୀନ ଅଧୀନରେ ପଡୁଛି। ଏହାର ଉତ୍ତର ଭାଗରେ ଥିବା ପାହାଡ଼ ଶୃଙ୍ଗର ଆଠଟି ଅଂଶକୁ ଏଇଟ୍ ଫିଙ୍ଗର କୁହାଯାଏ। ଭାରତୀୟ ନକ୍ସା ଅନୁସାରେ ପ୍ରକୃତ ନିୟନ୍ତ୍ରଣ ରେଖା ଫିଙ୍ଗର 8 ଦେଇଯାଏ। ଭାରତୀୟ ସେନାର ଶେଷ ପୋଷ୍ଟ ଫିଙ୍ଗର 3 ଓ 4 ମଧ୍ୟରେ ରହିଥିବା ବେଳେ ପାଟ୍ରୋଲିଂ ଫିଙ୍ଗର 8 ପର୍ଯ୍ୟନ୍ତ କରାଯାଏ। ମାତ୍ର ଚୀନ ସେନା ଫିଙ୍ଗର 4 ଠାରୁ 8 ପର୍ଯ୍ୟନ୍ତ ଅଞ୍ଚଳକୁ ନିଜର ଦାବି କରିଆସୁଛି। ଏହାକୁ ନେଇ ପାଟ୍ରୋଲିଂ ସମୟରେ ଦୁଇ ସେନା ମଧ୍ୟରେ ବାରମ୍ବାର ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। ହେଲେ ଏବେ ଏହି ଅଞ୍ଚଳରେ ନିଜର ସଂକେତ ଦେଇ ନିଜର ବୋଲି ଦାବି କରିଛି ଚୀନ। Bureau report, Kanak news.